ବାହୁଡ଼ିଲେ ଜଗା ବଳିଆ। ସିଂହଦ୍ୱାର ଆଗରେ ତିନି ରଥ। ଆଗରେ ବଡ଼ ଭାଇ, ମଝିରେ ଭଉଣୀ, ପଛରେ ପହଞ୍ଚିଲେ କାଳିଆ ଠାକୁର। ବାଟରେ ଖାଇଲେ ମାଉସୀ ମାଙ୍କ ହାତ ତିଆରି ପୋଡ଼ପିଠା। ଶ୍ରୀନଗର ଆଗରେ ଲକ୍ଷ୍ମୀ ନାରାୟଣ ଭେଟ। ସୁଭଦ୍ରାଙ୍କ ରଥରୁ ଅଣସେବାୟତଙ୍କୁ ତଡ଼ିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସଂକ୍ରାନ୍ତି ପାଇଁ କାଲି ରଥରେ ରହିବେ ମହାପ୍ରଭୁ। ବୁଧବାର ସୁନାବେଶ। ରାଜ୍ୟସଭାରେ କମିଲା ବିଜେପିର ଶକ୍ତି। ସରିଲା ଚାରି ମନୋନୀତ ସଭ୍ୟଙ୍କ କାର୍ଯ୍ୟକାଳ। 86କୁ ଖସିଲା ସଭ୍ୟ ସଂଖ୍ୟା। ଏବେ ବିଲ୍ ପାସ୍ କରିବା ଦଳ ପାଇଁ ହେବ କଷ୍ଟକର। ଇଣ୍ଡିଆ ମେଣ୍ଟ ସଦସ୍ୟ ସଂଖ୍ୟା 87, ଖାଲି ପଡ଼ିଛି 20 ସିଟ୍। ବିଜେଡି ପାଖରେ ଅଛନ୍ତି 9 ଜଣ ସାଂସଦ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି କାଚୁଛି ବର୍ଷା। ମହାରାଷ୍ଟ୍ର, ଗୋଆ, କେରଳରେ ମୂଷଳଧାରା। ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ ଜାରି। ଆସାମ, ବିହାର, ଉତ୍ତରପ୍ରଦେଶ, ଗୁଜରାଟରେ ମଧ୍ୟ ଅବସ୍ଥା ସାଂଘାତିକ। ବନ୍ୟା ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମୁକାବିଲା ନେଇ ଆଲୋଚନା। କେବେ କମିବ ଦରଦାମ? ତ୍ରାହି ତ୍ରାହି ଡାକିଲେଣି ଗରିବ ଓ ମଧ୍ୟବିତ୍ତ। ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ପରିବା ଦର ଆକାଶ ଛୁଆଁ। ସବୁ ଜାଣି ହାତ ଟେକି ଦେଇଛନ୍ତି ସରକାର। ନା ନେଉଛନ୍ତି ପଦକ୍ଷେପ, ନା ନିୟନ୍ତ୍ରଣକୁ ଆଣିବାକୁ କରୁଛନ୍ତି ଉଦ୍ୟମ। ମଧ୍ୟସ୍ଥିଙ୍କ ଯୋଗୁଁ ବଢୁଛି ଦରଦାମ। ଖାଦ୍ୟ ଯୋଗାଣ, କୃଷି ଓ ସମବାୟ ବିଭାଗ ମଧ୍ୟରେ ରହୁନି ସମନ୍ୱୟ। ଆକାଂକ୍ଷିତ ରାଜ୍ୟରୁ ଫ୍ରଣ୍ଟ ରନ୍। ଦାରିଦ୍ର୍ୟ ଦୂରୀକରଣରେ ରେକର୍ଡ। ନୀତି ଆୟୋଗଙ୍କ ନିରନ୍ତର ବିକାଶ ଲକ୍ଷ୍ୟ ତାଲିକା। ଦେଶର ଟପ୍ 10 ଆଗୁଆ ରାଜ୍ୟ ଭିତରେ ଓଡ଼ିଶା। ବିଏସ୍କେୱାଇ, କାଳିଆ, ମନରେଗା କମାଇଛି ଗରିବୀ। ବଢ଼ିଛି ମୁଣ୍ଡ ପିଛା ଆୟ। ରାଜସ୍ୱ ଆଦାୟରେ ରେକର୍ଡ। ଋଣଭାର ଅନ୍ୟ ରାଜ୍ୟଠୁ କମ୍। ଖରିଫରେ ମିଳିବ କି ଧାନରେ ଏମ୍ଏସ୍ପି 3100 ଟଙ୍କା? ନଭେମ୍ବର 1ରୁ ଧାନ ସଂଗ୍ରହ କିଣିବା ପାଇଁ ସରକାରଙ୍କ ପ୍ରକ୍ରିୟା। ଆଜିଠୁ ଅଗଷ୍ଟ 16 ପର୍ଯ୍ୟନ୍ତ ପଞ୍ଜୀକରଣ। ବ୍ୟକ୍ତିଗତ ସହ ଚାଷ ହୋଇଥିବା ଜମିର ଦେବେ ବିବରଣୀ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ସାଟେଲାଇଟ୍ ସର୍ଭେ ପରେ ଦିଆଯିବ ଟୋକନ। ବର୍ଷିଲେ ଚାଷୀ ନେତା, କହିଲେ ଭେଳିକି ନ କରି ଉଠା ସବୁ ଧାନ।